ମୋ ନାଁ ଜ୍ୟୋତିର୍ମୟୀ ମହାଳିକ। ମୁଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଜେଟିଏସ୍ ଭାବରେ କାର୍ଯ୍ୟରତ। ଆଜିର ଏଇଠି ଆଜି ଯେଉଁ ଏତେ ମହାସମାଗମ ହୋଇଛି, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ 30ଟା ଜିଲ୍ଲାରୁ କେତେ ଖରାରେ ଲୋକମାନେ ଯେଉଁ ଟାଇମରେ ଘରୁ ବାହାରି ପାରୁନାହାନ୍ତି, କେତେ ଖରାରେ ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ଜାଣିଛେ, ଯେକୌଣସି ଜିନିଷର ମୂଳ ଭିତ୍ତି ଯଦି ଷ୍ଟ୍ରଙ୍ଗ ହୁଏ, ଦେନ୍ ଯାହା ବି ଆମେ ଫ୍ୟୁଚରରେ କରିବୁ ସେଟା ଷ୍ଟ୍ରଙ୍ଗ ହେବ। ଗୋଟେ ଘରଟେ ବି ହଉନା କାହିଁକି, ଯଦି ତାର ପ୍ରତିଷ୍ଠା ଟାଇମରେ ସେ ଷ୍ଟ୍ରଙ୍ଗ ନାହିଁ, ତା ଉପରେ ଆମେ ଦି ମହଲା କରିପାରିବା କି? ସେମିତି ଆମ ଭବିଷ୍ୟତ ଆମ ଶିକ୍ଷାକୁ ନେଇକି। ଆଉ ଶିକ୍ଷା ଆମକୁ ଯୋଉ ଶିକ୍ଷା ଦିଆହଉଛି, ଏକାଥରେ ତ ଆମେ ପିଜି ପିଏଚଡି କରୁନେ। ଅ ଆରୁ ଯୋଉ ଅ ଆ, ଯୋଉ ଟିଚର ଜଣକ ଅ ଆ ପଢେଇବ ବା ଶିଖେଇବ, ଯଦି ତା ମନ ଅସନ୍ତୁଷ୍ଟ ହୁଏ, ସେ କିପରି ଭାବରେ କାର୍ଯ୍ୟ କରିବ? ତାପରେ ବର୍ତ୍ତମାନରେ ଆମେ ଯଦି ଦେଖିବା, ପ୍ରତିବଦଳ ଗୋଟେ ଶ୍ରମିକଟେ ଦିନକୁ ରୋଜଗାର କରି 350, 400, 450, ଇଭେନ୍ ଗୋଟେ ମାର୍ବଲ ମିସ୍ତ୍ରୀ 700 ପାଇଲାଣି, କିନ୍ତୁ ତା ତୁଳନାରେ ଆମେ ସେତିକି ମଧ୍ୟ ପାଉନୁ। ମାନେ ଆମର କଷ୍ଟ ଅର୍ଜିତ ଯେତିକି ଆମେ ପରିଶ୍ରମ କରୁছি, ସେତିକି ସମକକ୍ଷ ପରିମାଣର ଆମକୁ ମିଳୁନି ଅର୍ଥ। ତା ସହିତ ବି ଆମେ ଯଦି ଗୁଣାତ୍ମକ ଶିକ୍ଷା ନ ଦେବା, ପିଲାଟା ଭବିଷ୍ୟତରେ ଯାଇକି କ'ଣ କରିବ? ତେଣୁକରି ଆମର ପ୍ରଥମ ଦାବି ଅଛି କି ଆମର ଯୋଉଟା ସ୍କିମାଟିକ୍ ଅଛି, ସେଟାକୁ ଉଠେଇକି ସେଟା ରେଗୁଲାର କରାଯାଉ। ଆଉ ସେକେଣ୍ଡ କଥା କ'ଣ, ଆମେ ପ୍ରଥମରୁ ଅଷ୍ଟମ ଯାଏ ପଢଉଥିଲୁ। ବର୍ତ୍ତମାନ ଏବେ ଗୋଟେ ବାଲବାଟିକା ହେଇଛି, ଯାହା ମାନେ କ'ଣ, ଛୋଟ ଶିଶୁ ଯିଏକି ନିଷ୍ପାପ, ତାଙ୍କ ମନରେ ସବୁବେଳେ ଇଚ୍ଛା ଥାଏ କି ଆମେ ଖେଳିବୁ ବୁଲିବୁ। ତାଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆପଣ ଗୋଟେ ବଡ଼ ପିଲାକୁ ପଢେଇ ପାରିବେ ଅତି ସହଜ ଭାବେ, କିନ୍ତୁ ଗୋଟେ ଛୋଟ ଛୁଆଙ୍କ ମନକୁ ବୁଝିକି ପଢେଇବାଟା କଷ୍ଟ। ତେଣୁକରି ସବୁ ବାଲବାଟିକା ଅଛି, ସେଥିପାଇଁ ଅନ୍ୟ ମାନେ ଟ୍ରେଣ୍ଡ ବାଲା ଟିଚରଙ୍କୁ ନିଯୁକ୍ତି କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମକୁ ରେଗୁଲାର ଦିଅନ୍ତୁ। ଟିଚର ମନ ଖୁସି ହେଲେ ଟିଚର ଭଲରେ ପଢେଇବ। ଯଦି କିଛି ବି ଡାଉଟ୍ ଅଛି ସରକାରଙ୍କର, ପ୍ରକୃତ ଟିଚର କାମ କରୁଛନ୍ତି କି ନାହିଁ, ତାହେଲେ ତୃଣମୂଳ ସ୍ତରରୁ ଆସନ୍ତୁ, ପରୀକ୍ଷା ନିଜେ ସେଇ ଜାଗାରେ ରହିକି ତଦନ୍ତ କରନ୍ତୁ, ପ୍ରକୃତରେ କରାଯାଉଛି। ଫେକ୍ ତ ବହୁତ ହଉଛି, କ'ଣ କୋଉଠି କ'ଣ ଫେକ୍ ହଉନି? କିନ୍ତୁ ମୋ କହିବା ଅର୍ଥ, ଆମେ 100% ନହେଲେ ବି ଯଦି 100% ଟ୍ରାଏ କରିବା ତ 90% ହବ ନା। ତ ପ୍ରଥମ ଦାବି ଆମର ଫାଷ୍ଟ ରେଗୁଲାର କରାଯାଉ। ସେକେଣ୍ଡ ଅଫ୍ ଅଲ୍, ଆମର ଯୋଉ ବାଲବାଟିକା ପାଇଁ ଶ୍ରେଣୀ ଧାର୍ଯ୍ୟ କରାଗଲା, ଆମକୁ ନୂଆ ଶ୍ରେଣୀ ଗୃହ ଦିଆହବନି, ନୂଆ ଟିଚର ଦିଆହବନି, ସେତିକିରେ ପ୍ରଥମରୁ ଅଷ୍ଟମ ପଢିବା କେତେ କଷ୍ଟ। ପୁଣି ସେଇଥିରେ ବାଲବାଟିକା ଆଡ୍ କଲେ, ତା ମାନେ ଯେମିତି କୁହନ୍ତିନି ବୋଝ ଉପରେ ନଳିତା ବିଡ଼ା, ଠିକ ସେଇଭଳିଆ ହଉଛି।
ମ୍ୟାଡ଼ାମ, ରେଗୁଲାର ଆପଣ ହେଇନାହାନ୍ତି।
ଆଜ୍ଞା।
ଆଜି ମଧ୍ୟ ଶିକ୍ଷାମନ୍ତ୍ରୀ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି।
ଆଜ୍ଞା।
କଣ କହିବେ?
କଣ ଆଉ ଆମେ ତ ଦେଖୁଛୁ ଆମ ଆଖି, ମାନେ ଆମେ କଣ କହିଲେ, ବର୍ତ୍ତମାନ ଆମେ ଆଖି ଥାଇ ବର୍ତ୍ତମାନ ଅନ୍ଧ। ଜଣଙ୍କର ଆଖି ନଥାଇ ତ ସିଏ ଅନ୍ଧ, କିନ୍ତୁ ଆମେ ଆଜି ଆଖି ଥାଇକି ବି ଅନ୍ଧ, କାରଣ ଆମେ ଦେଖିପାରୁଛେ କେତେ ପ୍ରକାର ସ୍କଲାରସିପ ମିଳୁଛି, କେତେ ପ୍ରକାର ଯୋଜନା ଆସୁଛି, କୋଉଟା 100% ଫୁଲଫିଲ୍ ନୁହେଁ। ଯଦି ଆମେ ଗୋଟେ ଜିନିଷକୁ 100% ଫୁଲଫିଲ୍ କରିବା, ତାହେଲେ ସେକେଣ୍ଡ ଆଉ ଗୋଟେ ଯୋଜନା ଆସିବା କିଛି ଦରକାର ନାହିଁ। କିନ୍ତୁ ଏଇଟା ଗୋଟେ ପ୍ରହସନ, ଯାହାଫଳରେ କଣ ହଉଛି ନା, ଆମର 10ଟା ଯୋଜନା ଆସିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଲାନି। ପିଲାଙ୍କୁ କେତେ ସ୍କଲାରସିପ ଦିଆହଉଛି, କିନ୍ତୁ କେତେଟା ପହଞ୍ଚୁଛି? ମାନେ କହିବା ଅର୍ଥ, ସବୁ ନୋଟିଫିକେସନ ବାହାରି କରିବା କି ରିଟେନ୍ ଫର୍ମରେ ବାହାରି କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି ଆପ୍ଲିକେସନ, ଆମେ କେତେ କଣ କରିବା କଣ ନାହିଁ। ତେଣୁକରି ଦେଖୁଛନ୍ତି ତ, ଏତେ ଦୁଃଖ କଷ୍ଟରେ କେତେ 30ଟା ଜିଲ୍ଲାରୁ କେତେ ଦୂରରୁ ଆସିଛନ୍ତି ଆମ ଟିଚର ଭାଇ ଭଉଣୀ ମାନେ। ତ ତାଙ୍କ ପ୍ରତି ଆମ ସରକାରଙ୍କ, ଆମ ସମସ୍ତଙ୍କ ତରଫରୁ ଫାଷ୍ଟ ଅନୁରୋଧ କି ଆମର ଯୋଉ ଶୋଚନୀୟ ଅବସ୍ଥାଟାକୁ ଦେଖିବେ ଆଉ ଆମଟାକୁ କେମିତି ରେଗୁଲାର କରାଯାଇପାରିବ ସେଥିପ୍ରତି ଟିକେ ବନ୍ଦୋବସ୍ତ କଲେ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞ ହେବୁ।
ମୋର ନାଁ କାହ୍ନୁଚରଣ, ଶେରଗଡ଼ ବ୍ଲକ। ଆମର ଆଜି ଯେଉଁ ଧାରଣାରେ ଆଜି ଆସିଛନ୍ତି, ଆମ ଦୀର୍ଘ 6 ମାସ ହେଲା ସରକାର ନିଯୁକ୍ତି ଦେଲେ, କିନ୍ତୁ ଆ ପୂର୍ବରୁ ସେ ଯେଉଁ ଥିଲେ କହି ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଯେଉଁ ଜୁନିୟର ଶିକ୍ଷକମାନଙ୍କୁ ରେଗୁଲାର କରାଯିବ, କିନ୍ତୁ ସେ ଏଇ ଲୋୟର ପିଏମଜିରେ ଆସିକିରି ଆମ ସପକ୍ଷରେ କହିଥିଲେ ଯେତେବେଳେ ସରକାର ନଥିଲେ। କିନ୍ତୁ ଯେତେବେଳେ ସେ ସରକାର ଆସିଲା ପରେ ସେଇ ପ୍ରତିଶ୍ରୁତି ସେ ଭୁଲିଗଲେ। କିନ୍ତୁ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଟାକି ଶିକ୍ଷକମାନଙ୍କର, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଠି ଶିକ୍ଷକମାନଙ୍କୁ କମ୍ ଦରରେ ଦିଆଯାଉଛି। ଆପଣ ଭାରତ ବର୍ଷରେ ଅନ୍ୟ ରାଜ୍ୟ ଗୁଡ଼ିକ ଦେଖିବେ, ସେଠି 42 ଗ୍ରେଡ୍ ପଇସା ସହିତ ସବୁ ମୂଳରୁ ହିଁ ତାଙ୍କୁ ରେଗୁଲାର ଦିଆଯାଇଥାଉଛି। ଆପଣ ୟୁପି କଥା ଦେଖନ୍ତୁ, ୟୁପିରେ ମଧ୍ୟ 42 ଗ୍ରେଡ୍ ଡାଇରେକ୍ଟ ଦିଆଯାଉଛି। Odisha is the only state where remuneration of primary teacher is very very low. It is very shameless. ତ ମୁଁ ସରକାରଙ୍କୁ ଏହା ଦ୍ୱାରା କହିବାକୁ ଚାହୁଁଛି, ଆମ ଚତୁର୍ଥ ଗଣମାଧ୍ୟମ ଯେଉଁ ଚତୁର୍ଥ ସ୍ତମ୍ଭ ସମ୍ବିଧାନର, ତ ଆକୁ କିପରି ଶିକ୍ଷକମାନଙ୍କର ଦାବି ସେ କିପରି ଶୁଣିବେ ଆଉ ଯେଉଁ ଦେଇଥିବା ପ୍ରତିଶ୍ରୁତି କିପରି ସେ ପାଳନ କରିବେ, ମୋର ଏତିକି ନିବେଦନ।
ସାର୍, ଏକ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଆମେ ବି ସେଟା ଦେଖିଛୁ। ମୁଖ୍ୟମନ୍ତ୍ରୀ ନିଜେ ପୂର୍ବରୁ ମଧ୍ୟ, ସରକାର ଆସିବା ପୂର୍ବରୁ ସେ ମଧ୍ୟ କହିଥିଲେ କଣ୍ଟ୍ରାକ୍ଚୁଆଲ ଉଠିଯିବା ଦରକାର, କାହିଁକିନା ଏହା ଫଳରେ ଆମର ବହୁତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ହଇରାଣ ହେଉଛନ୍ତି ନିଯୁକ୍ତି କର୍ମୀମାନେ।
ତାକୁ ନେଇକି ଆପଣ କେଉଁ ଦୃଷ୍ଟିରେ କଣ କହିବେ?
ବହୁତ ଖୁସି ଲାଗିଲା। ଆପଣ ସାମ୍ବାଦିକ ଭାଇ ହେଇକି ଗୋଟେ ଆପଣଙ୍କର ଯୋଉ ଏଇ ଜିନିଷଟି ଆପଣ ପଚାରିବେ, ମୋତେ ବହୁତ ଖୁସି ଲାଗିଲା। କାହିଁକି ନା ସାମ୍ବାଦିକତା ଯେହେତୁ ସ୍ୱତନ୍ତ୍ର, ସେ ସରକାରଙ୍କର ବିଷୟରେ ଯାହା କିଛି ପଚାରି ପାରିବେ, ଇଏ କରିପାରିବେ। ତ ସେଇଟା ହିଁ ତ ଆମେ ଏଠି ଆଜି କହିଛେ, ସେ ପୂର୍ବରୁ ଯୋଉ ଦେଇଥିବା ପ୍ରତିଶ୍ରୁତି ସେ ପାଳନ କରିପାରିଲେନି, କାହିଁ କରୁନାହାନ୍ତି? ସେ ହିଁ ଜଣେ ଶିକ୍ଷକ ଥିଲେ। ଆ ପୂର୍ବରୁ ସରକାର କ'ଣ ଥିଲେ? ଆଜି ମୁଖ୍ୟମନ୍ତ୍ରୀ ସେ ହେଇଛନ୍ତି, ଗୋଟିଏ ଶିକ୍ଷକତାର ହେଇଛନ୍ତି। ସେ ଶିକ୍ଷକତାର ପେଟକୁ ଚିହ୍ନିବା ଦରକାର। ତ ଜଣେ ଶିକ୍ଷକତା ଅଳ୍ପ ଯୋଉ ପାରିଶ୍ରମିକରେ ଆଜି କାମ କରୁଛନ୍ତି, 6 ବର୍ଷ ପରେ 6 ରେଗୁଲାର ନିୟମିତ ହବ ତ ବାଧ୍ୟ, କିନ୍ତୁ 6 ବର୍ଷ ପରେ କିନ୍ତୁ କାହିଁକି ଦିଆଯାଉନି? ସେଇ ବ୍ୟବସ୍ଥା ପୂର୍ବରୁ ଯୋଉ ଥିଲା ସେଟା ଉଠିଗଲାଣି। ବର୍ତ୍ତମାନ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ସିବିଟି ପରୀକ୍ଷା 1, 2 ଦେଇକିରି ଏଣ୍ଟ୍ରାନ୍ସ ସିଟି କରିବେ, ଗୋଟେ ସିବିଟି ଦେଇକିରି ଆସିବେ। ତାପରେ ଟିଚର ଯୋଉ ଟିଚର ନିୟମିତ ନିଯୁକ୍ତି ହେବ, ସେଥିରେ ମଧ୍ୟ ସିବିଟି ପରୀକ୍ଷା ଦେଇକିରି ଆସିବେ। ତଥାପି ଦେଇକିରି ଆସିଲା ପରେ ମଧ୍ୟ ସେଗୁଡ଼ିକୁ ସେ ସରକାର ଶୁଣୁନାହାନ୍ତି। ଓଡ଼ିଶାରେ କ'ଣ ଆପଣ ଭାବୁଥିବେ, କ'ଣ ଏମାନେ ଏତେ ମାନେ ଓଡ଼ିଶାରେ କ'ଣ ଶିକ୍ଷକତା କରିବା ପାଇଁ କ'ଣ ଡାଇରେକ୍ଟ କିଛି ଇଏ ନାହିଁ ନା? ସତରେ ନାହିଁ। ମାନେ ଆପଣଙ୍କୁ ଯଦି ଗୋଟେ ସରକାରୀ କ୍ଷେତ୍ରରେ ଗୋଟେ ଶିକ୍ଷକ ହେବାକୁ ହେଲେ ଆପଣଙ୍କୁ ଏଇ ପ୍ରୋସେସରେ ହିଁ ଯିବାକୁ ପଡ଼ିବ। କହିବାର ଅର୍ଥ, ଆପଣଙ୍କୁ ସିବିଟି ଏକ୍ଜାମ ଦେବେ, ପୁଣି 6 ବର୍ଷ ପୁଣି କଣ୍ଟ୍ରାକ୍ଚୁଆଲ ରହିବେ, ସେଇ କଣ୍ଟ୍ରାକ୍ଚୁଆଲ ପୁଣି ଗଣା ଯାଇପାରିବ ନାହିଁ, ତାପରେ ଯାଇକିରି ରେଗୁଲାର। ଏଥିରେ ଫାଇଦା କିଏ ଉଠାଉଛନ୍ତି ନା ସରକାର ମାନେ, ସରକାର ଉଠାଉଛନ୍ତି। ସରକାର ଆଜି ଗୋଟେ ବର୍ଷ ଏଇନେ ଆସିଲେ, ଆଜି ବିଧାନସଭାରେ ତାଙ୍କର ମନ୍ତ୍ରୀମାନଙ୍କର ତାଙ୍କର ପାରିଶ୍ରମିକ ବୃଦ୍ଧି କରାଗଲା, କିନ୍ତୁ ସେ ଶିକ୍ଷକତା ମାନେ ଯଦି ମନ୍ତ୍ରୀ 2,50,000 କରାଗଲା, ଯଦି ତାଙ୍କର ଯଦି ଗୋଟିଏ କମିଟି ଗଠନ କରାଯାଇ ପାରୁଛି, ସରକାର ଯୋଉ ପ୍ରତିଶ୍ରୁତି ଦେଲେ ପୂର୍ବ ସେ ପାଳନ କରିପାରିଲେନି। ସେ ଜଣେ ଶିକ୍ଷକତା ଥିଲେ। ଶିକ୍ଷକତା ହଉଛନ୍ତି ଦେଶର ଗୋଟେ ହିଡ଼ ସ୍ୱରୂପ। ତ ଦେଶକୁ ଯଦି ଆଗକୁ ନେବ ହେଲେ, ଚାଣକ୍ୟ କହିଥିଲେ, ଦେଶକୁ ଯଦି କୌଣସି ଦେଶର ଯଦି ଭବିଷ୍ୟତ ଉନ୍ନତ ହେବ ହେଲେ ସେଠି ସେଇ କ୍ଷେତ୍ରରେ ଗୋଟେ ଶିକ୍ଷକ ଦରକାର। ଶିକ୍ଷକର ଭୂମିକା ମହତ୍ଵ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ଶିକ୍ଷକତାକୁ ହିଁ ଯଦି ଏପରି ନ୍ୟୁନ ଦୃଷ୍ଟିରେ ଦେଖାଯିବ, ତାପରେ ଆପଣ ଭାବି ପାରୁଛନ୍ତି ଦେଶର ଭବିଷ୍ୟତ କୁଆଡ଼େ ଯାଉଛି।